ଐତିହ୍ୟ, ସଂସ୍କୃତି, ପରମ୍ପରା ଓ ଭାଇଚାରାର ପର୍ବ ନୂଆଖାଇ। କଳାହାଣ୍ଡିରେ ନୂଆଖାଇର ଏକ ଭିନ୍ନ ପରମ୍ପରା ରହିଛି। କୌଣସି ଏକ ନିର୍ଦ୍ଦିଷ୍ଟ ତିଥିରେ ଗୋଟିଏ ଦିନରେ ସମଗ୍ର ଜିଲ୍ଲାରେ ନୂଆଖାଇ ପର୍ବ ପାଳିତ ହୋଇନଥାଏ। ପର୍ଯ୍ୟାୟକ୍ରମେ ଭିନ୍ନ ଭିନ୍ନ ତିଥିରେ ପାଞ୍ଚଟି ପର୍ଯ୍ୟାୟରେ ଭିନ୍ନ ଭିନ୍ନ ଅଞ୍ଚଳରେ କଳାହାଣ୍ଡିରେ ନୂଆଖାଇ ପର୍ବ ଦୀର୍ଘ 40 ଦିନ ଧରି ଚାଲିଥାଏ। ଆଉ ସେଥିପାଇଁ କଳାହାଣ୍ଡିର ନୂଆଖାଇ ଏକ ଭିନ୍ନ ପ୍ରକାରର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ପର୍ଥଲା ଗାଁରେ ପ୍ରଥମ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରେ ନୂଆଖାଇ ପାଳିତ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଦ୍ୱିତୀୟ ପର୍ଯ୍ୟାୟ ନୂଆଖାଇରେ କଳାହାଣ୍ଡିର ଗ୍ରାମାଞ୍ଚଳ ଜୁନାଗଡ଼, କଲମପୁର, ଧର୍ମଗଡ଼, କୋକସରା, ଗୋଲାମୁଣ୍ଡା, କେସିଙ୍ଗା, କଲାମୁଣ୍ଡା ଓ ନଲା ବ୍ଲକରେ ନୂଆଖାଇ ପାଳିତ ହୋଇଥାଏ। ସେହିପରି ତୃତୀୟ ପର୍ଯ୍ୟାୟରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମାଣିକେଶ୍ବରୀଙ୍କ ସହ କଳାହାଣ୍ଡି ଗଡ଼ଜାତର ପୁରାତନ ଜମିଦାରୀ ଅଞ୍ଚଳଗୁଡ଼ିକର ନୂଆଖାଇ ପାଳିତ ହୋଇଥାଏ। ଚତୁର୍ଥ ପର୍ଯ୍ୟାୟରେ ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତରଯାତ୍ରା ଦିନ ଦେବୀଙ୍କ ଛତ୍ର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବାରେ ମନ୍ଦିର ପରିସରରେ ଥିବା ବୁଢ଼ା ରାଜା ମହାକାଳ ଭୈରବଙ୍କଠାରେ ନବାନ୍ନ ଭୋଗ ଲାଗି କରି କଳାହାଣ୍ଡି ରାଜ ପରିବାରର ନୂଆ ଖାଇଥାନ୍ତି। ପଞ୍ଚମ ତଥା ଶେଷ ପର୍ଯ୍ୟାୟ ହେଉଛି ବିଜୟ ଦଶମୀ ତିଥି। ବିଭିନ୍ନ କାରଣରୁ ଯେଉଁମାନେ ନିର୍ଦ୍ଧାରିତ ତିଥିରେ ନୂଆ ଖାଇ ପାରିନଥାନ୍ତି, ସେମାନେ ଶେଷ ତିଥି ବିଜୟା ଦଶମୀ ଦିନ ନୂଆ ଖାଇଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ କରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶମୀ, ବିଜୟା ଦଶମୀ ଯାଏ 40 ଦିନ ବ୍ୟାପୀ ପାଞ୍ଚଟି ପର୍ଯ୍ୟାୟରେ କଳାହାଣ୍ଡିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ଏଥିପାଇଁ ଗଡ଼ଜାତ ଅଞ୍ଚଳବାସୀ ପ୍ରସ୍ତୁତି ମଧ୍ୟ ଶେଷ କରିସାରିଲେଣି ଓ ସେହି ଶୁଭଲଗ୍ନକୁ ଅପେକ୍ଷା କରିଛନ୍ତି।
ସ୍ୱତନ୍ତ୍ରତା ଅଛି। ସାରା ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ହେଉଛି ପଶ୍ଚିମ ଓଡ଼ିଶାର ଏକ ମହାନ ଗଣପର୍ବ, ଏକ କୃଷିଭିତ୍ତିକ ପର୍ବ। ଚାଷୀମାନେ କୃଷିଭିତ୍ତିକ ନିଜ ପ୍ରଥମ ଆୟ ଧାନକୁ ମାଆକୁ ସମର୍ପଣ କରିଥାନ୍ତି ଏବଂ ନୂଆ ମାଆକୁ ସମର୍ପଣ କଲା ପରେ ସମସ୍ତେ ଧାନ ନୂଆ ଚୂଡ଼ା ଖାଇଥାନ୍ତି ଏବଂ ନବାନ୍ନ ଭକ୍ଷଣ ହେଇଥାଏ। କିନ୍ତୁ କଳାହାଣ୍ଡି ଜିଲ୍ଲାର ଏକ ସ୍ୱତନ୍ତ୍ର ପରମ୍ପରା ଅଛି। ସମସ୍ତେ ପଞ୍ଚମୀ ତିଥିରେ ସାରା ଓଡ଼ିଶାରେ, ଅନ୍ୟାନ୍ୟ ଜିଲ୍ଲାରେ ପଶ୍ଚିମାଞ୍ଚଳରେ ନୂଆ ଖାଉଥିଲା ବେଳେ କଳାହାଣ୍ଡିରେ ଚାରୋଟି ସ୍ତରରେ ନୂଆଖାଇ ହେଇଥାଏ। ପ୍ରଥମେ ଆଜ୍ଞା ପଥରଲାରେ ଆରମ୍ଭ ହୁଏ, ତାପରେ ପଞ୍ଚମୀରେ ଗୋଟେ ନୂଆ ଖାଆନ୍ତି ଗ୍ରାମାଞ୍ଚଳମାନଙ୍କରେ, ଦଶମୀରେ ମା ମାଣିକେଶ୍ବରୀଙ୍କୁ ପୂଜା ହେଲା ପରେ ଭବାନୀପାଟଣା ସହର, ପାମୁର ରାମପୁର, ମଦନପୁର ରାମପୁର ଏ ଅଞ୍ଚଳର ଲୋକମାନେ ନୂଆ ଖାଇଥାନ୍ତି ଏବଂ ଦଶହରାରେ ରାଜ ପରିବାର ଲୋକମାନେ ଖାଇଥାନ୍ତି। ଏଭଳି ଚାରୋଟି ସ୍ତରରେ ଆମ କଳାହାଣ୍ଡିର ସ୍ୱତନ୍ତ୍ର ପରମ୍ପରା ନୂଆ ଖାଇଥାନ୍ତି। ନୂଆ ଅନ୍ନ, ନୂଆ ଧାନ, ଚାଷୀ କୃଷିଭିତ୍ତିକ ପର୍ବ ଯେହେତୁ ମାଆକୁ ସମର୍ପଣ କରାଯାଇଥାଏ ଏବଂ ମାଆକୁ ସମର୍ପଣ କଲା ପରେ, ପୂଜା କଲା ପରେ ସେ ନବାନ୍ନ ଭକ୍ଷଣ କରିଥାନ୍ତି ସପରିବାର ସମସ୍ତେ ମିଶି। ଯେ ଯେଉଁଠି ବିଦେଶରେ ଯେଉଁଠି ଥାଉ ନା କାହିଁକି, ନୂଆଖାଇ ଦିନ ସେମାନେ ନିଶ୍ଚିତ ଭାବରେ ନିଜ ନିଜ ଘରକୁ ଫେରିଥାନ୍ତି।
ଆଜି ବଜାର କରିବା ପାଇଁ ଆସନ୍ତାକାଲି?
ଆଜି ବଜାର ଆଜ୍ଞା ଭବାନୀପାଟଣା ସହରରେ ଦେଖନ୍ତୁ, ଆଜି ଗୁରୁବାର, କିନ୍ତୁ ନୂଆଖାଇ ପାଇଁ ବୋଲିକିରି ମଙ୍ଗଳବାର ଶନିବାର ସାପ୍ତାହିକ ହାଟ ବସେ। କିନ୍ତୁ ଆଜି ସାପ୍ତାହିକ ହାଟରେ ବି ବହୁତ ଭିଡ଼, ଯେହେତୁ ଲୋକେ ନୂଆ ଧାନ, ନୂଆ କୁରେଇ ପତ୍ର, ନୂଆ ଧାନ, ନୂଆ ଚୂଡ଼ା ଏବଂ ପନିପରିବା ସବୁ କିଣିକି ନେଇକିରି ଗଲେ ଆସନ୍ତାକାଲି ଖାଇବେ। ନୂଆ ଲୁଗାପଟା ସବୁ କିଣିକି ନେଲେ ଆସନ୍ତା ଖାଇ ନୂଆ ଖାଇବେ, ସମସ୍ତେ ସପରିବାର ନୂଆ ଖାଇବେ। ଏକ ଗଣପର୍ବ ଏବଂ ଏକ ହେଉଛି ଆମର ପୁରୁଣା ପରମ୍ପରା।
କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।